ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବହୁତ ଲୋକମାନଙ୍କ ଠାରୁ, ଆମର ଭାଇ ଭଉଣୀମାନଙ୍କ ଠାରୁ ଏହା ମୁଁ ଶୁଣି ଆସୁଛି, ଫାଦର, ମୁଁ ଉଣା ଅଧିକ ଭଲ ଜଣେ ଖ୍ରୀଷ୍ଟିଆନ, କ୍ୟାଥଲିକ୍ ଖ୍ରୀଷ୍ଟିଆନ, ପାପ ସ୍ୱୀକାର କରିଛି, ଦିବ୍ୟ ପ୍ରସାଦ ମାନେ ଯୀଶୁଙ୍କୁ ମୁଁ ଗ୍ରହଣ କରିଛି, ଉଣା ଅଧିକ ପରମେଶ୍ୱରଙ୍କ ଦଶ ଆଜ୍ଞା ସବୁ ମୁଁ ପାଳନ କରିଛି, ହେଲେ ମଧ୍ୟ ମୋର ଜୀବନୀରେ କାହିଁକି ଦୁଃଖ ଅଛି? ବିଶେଷ କରି ପବିତ୍ର ବଳିରେ ସବୁ ଯୋଗ ଦେଇକି ଯୀଶୁଙ୍କୁ ଗ୍ରହଣ କଲା ପରେ ମଧ୍ୟ ସେ ଦିନ ଏକ ପରିବାରର ବେଶୀ ଗଣ୍ଡଗୋଳ ହେଲା ପରି କାହିଁକି ଏମିତି ହେଉଛି? ୟେସ୍, ତାର ଉତ୍ତର ଅଛି ଏ ସୁସମାଚାରରେ। ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 35ରୁ 41 ପର୍ଯ୍ୟନ୍ତ। ସେଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଚାଲ, ଆମ୍ଭେମାନେ ଆରପାରିକୁ ଯିବା। ତେଣୁ ଶିଷ୍ୟମାନେ ଲୋକମାନଙ୍କୁ ବିଦାୟ ଦେଇ ଯୀଶୁ ଯେଉଁ ନୌକାରେ ବସୁଥିଲେ, ସେଇ ନୌକାରେ ତାଙ୍କୁ ସାଙ୍ଗରେ ନେଇ ବାହାରି ଗଲେ। ଅନ୍ୟ କେତେକ ଛୋଟ ନୌକା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ସେ ସମୟରେ ଭୀଷଣ ଝଡ଼ ଉଠିଲା ଆଉ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କିନ୍ତୁ ଯୀଶୁ ନୌକାରେ ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ସେମାନେ ତାକୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? Praise the Lord, praise the Lord, praise the Lord. କିନ୍ତୁ ଯୀଶୁ ନୌକାରେ ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ସେମାନେ ତାକୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ସେ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ, ସ୍ଥିର ହୁଅ। ଏଥିରେ ଝଡ଼ ବନ୍ଦ ହେଲା ଏବଂ ସବୁ ଶାନ୍ତ ହେଲା। ସେ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଭୟ କରୁଛ? ତୁମମାନଙ୍କର କ'ଣ ଏପର୍ଯ୍ୟନ୍ତ ବିଶ୍ୱାସ ନାହିଁ? ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ ତେବେ କିଏ? ଝଡ଼ ଆଉ ସମୁଦ୍ର ମଧ୍ୟ ଏହାଙ୍କୁ ମାନନ୍ତି। Praise the Lord, praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାକ୍ୟ 37 ଆଉ 38। ସେହି ସମୟରେ ଭୀଷଣ ଝଡ଼ ଉଠିଲା ଓ ତରଙ୍ଗମାଳା ଉଛୁଳି ନୌକାକୁ ଏପରି ଧକ୍କା ଦେଲା ଯେ ନୌକାଟି ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। କୋଉ ନୌକା? ଯେଉଁଥିରେ ଯୀଶୁ ଥିଲେ। ବାକ୍ୟ 38, କିନ୍ତୁ ଯୀଶୁ ନୌକାରେ ପଛପଟେ ତକିଆରେ ମୁଣ୍ଡ ରଖି ଶୋଇଥିଲେ। ଯୀଶୁ ସାଙ୍ଗରେ, ସେମାନଙ୍କ ସାଙ୍ଗରେ ଯୀଶୁ ଥିଲେ। ଯୀଶୁ ଥିବା ନୌକାର ଅବସ୍ଥା ହିଁ ଆମେ ଶୁଣିଲୁ। ମାନେ ଯୀଶୁ ସଦାସର୍ବଦା ଆମ ସଙ୍ଗେ ଅଛନ୍ତି। ତାମାନେ କେବେ ହେଲେ ଆମେ ଭାବିବା ନାହିଁ ଯେ ଆମ ଜୀବନରେ କେବେ ହେଲେ କିଛି ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଆସିବା ନାହିଁ ବୋଲି ଆମେ ଭାବିବା ନାହିଁ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 7। ଯୀଶୁ ପ୍ରେମ କରିଥିବା ଗୋଟିଏ ପରିବାର, ମାର୍ତା, ମାରିଆ, ଲାଜରଙ୍କର ସେଇ ପରିବାର। ସେ ପରିବାର ବଡ଼ ଗୋଟିଏ ଦୁର୍ଘଟଣା ବୋଲି କହିପାରିବ ନାହିଁ, ଲାଜରଙ୍କର ମୃତ୍ୟୁ ହେଇଛି।
ଯେତେବେଳେ ଯୀଶୁ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ଲାଜର ସମାଧିସ୍ଥ ହେବାର 4 ଦିନ ହେଲାଣି। ଯୀଶୁ ପ୍ରେମ କରୁଥିବା ପରିବାର ଆଉ ଭଉଣୀମାନେ ମଧ୍ୟ ଯେତେବେଳେ ଲାଜରଙ୍କର ଅସୁସ୍ଥ ଥିବା ସମୟରେ, ତାଙ୍କର ରୋଗଣ ଅବସ୍ଥାରେ ଯୀଶୁଙ୍କ ନିକଟକୁ ଖବର ପଠାଇଲେ, ଆପଣ ପ୍ରେମ କରୁଥିବା ସେଇ ବ୍ୟକ୍ତି ଅସୁସ୍ଥ ହେଇଅଛନ୍ତି, ପ୍ରଭୁ ମାନେ ପ୍ରଭୁ ଆସନ୍ତୁ। ପ୍ରଭୁ ଆସିଲେ ନାହିଁ। ମୃତ୍ୟୁ ପରେ ମଧ୍ୟ ସଙ୍ଗେ ସଙ୍ଗେ ବି ଆସିଲେ ନାହିଁ। ମୃତ୍ୟୁର ସମାଧିର 4 ଦିନ ପରେ ହିଁ ଯୀଶୁ ଆସିଲେ। ମାନେ ଆମ ଜୀବନରେ କୌଣସି ଦୁଃଖ, ଅଭାବ, ଅସୁବିଧା ଘଟିବା ସମୟରେ ଆମେ ଭାଙ୍ଗି ପଡ଼ିବା ନାହିଁ, ବରଂ ଆମେ କ'ଣ କରିବାର ଅଛି? ବାକ୍ୟ 39। ସେମାନେ ଯୀଶୁଙ୍କୁ ଉଠାଇ କହିଲେ। ସେମାନେ ଯୀଶୁଙ୍କୁ ଉଠାଇଲେ। ପ୍ରତ୍ୟେକତରେ ପ୍ରାର୍ଥନାରେ ଆମେ ତାହା ହିଁ କରୁଛୁ। ପ୍ରତ୍ୟେକତରେ ବାକ୍ୟ ଆମେ ଧ୍ୟାନ କଲାବେଳେ ତାହା ହିଁ ଆମେ କରୁଛୁ। ପ୍ରଭୁ, ଆମର ଏ ଅଭାବମୟ ଜୀବନୀରେ ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ମୋର ଜୀବନୀରେ ପ୍ରଭୁ କିଛି ନା କିଛି କରନ୍ତୁ, ଆସନ୍ତୁ ପ୍ରଭୁ। ଆମେ ସେ ପ୍ରଭୁଙ୍କୁ ଆମେ ଉଠାଇବା ଦରକାର। ସେମାନେ ତାକୁ ଉଠାଇ କହିଲେ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ମାନେ ସେମାନେ ଯୀଶୁଙ୍କ ସଙ୍ଗେ ଏମିତି ସମ୍ପର୍କ ଥିଲେ ଯେ ସିଧାସଳଖ ଯୀଶୁଙ୍କୁ ପଚାରୁଛନ୍ତି। ସେମାନଙ୍କ ପ୍ରଶ୍ନ ଶୁଣନ୍ତୁ, ଗୁରୁ, ଆମେ ବୁଡ଼ି ଯାଉଛୁ, ଆପଣଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ମାନେ ଯୀଶୁଙ୍କ ସଙ୍ଗେ ସେତିକି ଫ୍ରି, ସେତିକି ସେମିତି ଥିବାର ଅଛି। ଆମେ ପ୍ରଭୁଙ୍କୁ ପ୍ରକୃତରେ ଉଠାଇବା ଦରକାର। ସେତେବେଳେ କ'ଣ ହେବ? ସେ ନିଦରୁ ଉଠି ଝଡ଼କୁ ଧମକ ଦେଇ ସମୁଦ୍ରକୁ କହିଲେ, ଶାନ୍ତ, ସ୍ଥିର ହୁଅ। ୟେସ୍, କ'ଣ ହେଲା? ଏଥିରେ ଝଡ଼ ବନ୍ଦ ହେଲା ଆଉ ସବୁ ଶାନ୍ତ ହେଲା। ଜୀବନରେ ଶାନ୍ତିରେ ସୁଖରେ ରହିବା ପାଇଁ ଆପଣମାନେ ଚାହୁଁଛନ୍ତି କି? ଯୀଶୁଙ୍କୁ ଉଠାଇବା ଦରକାର। ତାହା ହିଁ ଆମର ପ୍ରାର୍ଥନା। Praise the Lord, praise the Lord, praise the Lord. ହେଲେ କୌଣସି ଝଡ଼କୁ ଦେଖି ଆମେ ଭୟ କରିବା ନାହିଁ। ଏ ସାରା ପୃଥିବୀ ସୃଷ୍ଟି କରିଥିବା, ଆମେ ସମସ୍ତଙ୍କୁ ଲାଳନ ପାଳନ କରୁଥିବା ସେ ଯୀଶୁଙ୍କୁ ହିଁ ଆମେ ପୂଜା କରୁଛୁ। ସେ ଯୀଶୁଙ୍କୁ ହିଁ ଆମ ଜୀବନୀ ଆମେ ଉତ୍ସର୍ଗ କରୁଛୁ। ସେଇ ପ୍ରଭୁ ଆମ୍ଭମାନଙ୍କୁ ଆଜି ପଚାରୁଛନ୍ତି, ତୁମ୍ଭେମାନେ କାହିଁକି ଭୟ କରୁଛ? ନାଇଁ, ଆମେ ଭୟ କରିବା ନାହିଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।